ପାକିସ୍ତାନର ହାଲତ ଦିନକୁ ଦିନ ବିଗୁଡ଼ୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ପ୍ରଶାସନକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଏହି ଅଭିଯୋଗ ହେଉଛି କି ପାକିସ୍ତାନର ପ୍ରଶାସନ, ଖାସ କରି ଇମ୍ରାନ ସରକାର, ପାକିସ୍ତାନରେ ନା ତ ଭିଡ଼କୁ କାବୁ କରିପାରୁଛନ୍ତି, ନା ତ ବିରୋଧକୁ ଦମନ କରିପାରୁଛନ୍ତି। ପାକିସ୍ତାନରେ ଲଗାତାର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ଏମାନେ ଏହି ଭିଡ଼କୁ ବାରମ୍ବାର ପ୍ରଦର୍ଶନ କରୁଛନ୍ତି ଏବଂ ଏହି ଭିଡ଼ିଓରେ ଖାସ କରି ପୋଲିସମାନଙ୍କୁ ଭିଡ଼ ଭିତରକୁ ନିଆଯାଇ ଯେଉଁଭଳି ଭାବରେ ପ୍ରହାର କରାଯାଉଛି, ଏହା ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହାକି ଇମ୍ରାନ ଖାନ ପ୍ରଶାସନ ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେବେଠୁ ଏକ ମୌଲାନାକୁ ଗିରଫ କରାଯାଇଛି, ସେବେଠୁ ପାକିସ୍ତାନରେ ଯେଉଁଭଳି ଭାବରେ ବିବାଦ ଏବଂ ବିରୋଧ ପ୍ରଦର୍ଶନ ଚାଲିଛି, ଏଥିରେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ ପ୍ରଶାସନ ଭିଡ଼କୁ କାବୁ କରିପାରୁନାହିଁ କି ଏ ଆନ୍ଦୋଳନକୁ ବନ୍ଦ କରିପାରୁନାହିଁ। ସେପଟେ ଫ୍ରାନ୍ସର ରାଜଦୂତକୁ ତୁରନ୍ତ ଦେଶ ଛାଡ଼ିବା ପାଇଁ ଏହି ଆନ୍ଦୋଳନକାରୀ ନାରା ଦେଉଥିବା ବେଳେ ଏପର୍ଯ୍ୟନ୍ତ ଫ୍ରାନ୍ସର ରାଜଦୂତ ପାକିସ୍ତାନରେ ରହିଛନ୍ତି ଏବଂ ସେପଟେ ଫ୍ରାନ୍ସ ସରକାର ମଧ୍ୟ ନିଜ ନାଗରିକମାନଙ୍କୁ ଏବଂ ନିଜର କମ୍ପାନୀ ଯାହାକି ପାକିସ୍ତାନରେ ରହିଛି, ଏମାନଙ୍କୁ କମ୍ପାନୀ ବନ୍ଦ କରିବା ଏବଂ ନାଗରିକମାନଙ୍କୁ ଅନ୍ୟ ଦେଶକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଏକ ସ୍ଥିତି ପାକିସ୍ତାନରେ ଗମ୍ଭୀର ମାତ୍ରାରେ ଗୃହଯୁଦ୍ଧକୁ ବାରମ୍ବାର ଦୋହରାଇ ଚାଲିଛି। ଏଥିରେ ସାଧାରଣ ଲୋକ ଯେତିକି ହଇରାଣ ହେଉଛନ୍ତି, ସେତିକି ପୋଲିସ ପ୍ରଶାସନ ମଧ୍ୟ ହଇରାଣ ହେଉଛନ୍ତି। 2 ଦିନ ତଳେ ଏକ ଉତ୍ସବ ଭଳି ସେନା ଏବଂ କଟ୍ଟରପନ୍ଥୀଙ୍କର ମିଳିତ ଉତ୍ସବ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ତେବେ ସବୁଠୁ ବଡ଼ କଥା, ଫ୍ରାନ୍ସ ଉପରେ ଏବେ ଯେଉଁ ପାକିସ୍ତାନର କଟ୍ଟରପନ୍ଥୀମାନେ ବିରୋଧ କରି ଆସିଛନ୍ତି ଫ୍ରାନ୍ସ ପ୍ରଶାସନକୁ, ଆଗକୁ ଚାଲି ପାକିସ୍ତାନର ସମ୍ପର୍କ ଏ ଦିଗରେ ୟୁରୋପିଆନ ସଂଘ ସହ ପ୍ରବଳ ମାତ୍ରାରେ ବ୍ୟାଘାତ ଘଟିପାରେ। ୟୁରୋପିଆନ ସଂଘ ଯାହା ପାଇଁ ପାକିସ୍ତାନର ବେପାର ହୋଇଥାଏ, ଏବେ ୟୁରୋପିଆନ ସଂଘ ମଧ୍ୟ ପାକିସ୍ତାନ ବିରୁଦ୍ଧରେ ଅଣ୍ଟା ଭିଡ଼ିବା ଦେଖାଦେଲାଣି। ଆଉ ଯଦି ଏହି ଘଟଣା ଆହୁରି ଆଗକୁ ବଢ଼େ, ତାହେଲେ ପାକିସ୍ତାନ ପାଇଁ ଅନେକ ଭୟଙ୍କର ବିପଦ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ସେପଟେ ଇରାନ ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ବର୍ତ୍ତମାନ ତିକ୍ତତାର ଚରମ ସୀମାକୁ ପହଞ୍ଚିଛନ୍ତି, ଏହା ମଧ୍ୟ ବିଶ୍ୱ ପାଇଁ ଏକ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଗୁରୁବାର ଦିନ ଇସ୍ରାଏଲର ସ୍ୱତନ୍ତ୍ରତା ଦିବସ ପାଳନ ହେଉଥିଲା। ହିବ୍ରୁ କ୍ୟାଲେଣ୍ଡର ଅନୁଯାୟୀ ଗୁରୁବାର ଦିନ ହିଁ ଇସ୍ରାଏଲର ସ୍ୱତନ୍ତ୍ରତା ଦିବସ ରହିଥିଲା ଏବଂ ଜୋରସୋରରେ ପାଳନ ହେବା ପରେ ହଠାତ୍ ଇସ୍ରାଏଲ ଉପରେ ରକେଟ୍ ଲଞ୍ଚରର ମାଡ଼ ହୋଇଥିଲା। ଅବଶ୍ୟ ଏହା ଯେଉଁଠି ପଡ଼ିଥିଲା, ଏଥିରେ ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ତେବେ ସବୁଠୁ ବଡ଼ କଥା, ଏବେ ନିକଟରେ ଇସ୍ରାଏଲର ଏକ କାର୍ଗୋ ସିପ୍କୁ ମଧ୍ୟ ଧମାକା କରି ଅନେକ କ୍ଷୟକ୍ଷତି ଘଟାଯାଇଥିଲା। ଏ ଦୁଇଟି ଘଟଣା ଇସ୍ରାଏଲର ପ୍ରଶାସନକୁ ଦୋହଲେଇ ଦେଇଥିଲା। ଇସ୍ରାଏଲ ପ୍ରଶାସନ କହିଥିଲା କି ଏମିତି କୌଣସି ଇସ୍ରାଏଲ ନାଗରିକଙ୍କର ଧନଜୀବନ କ୍ଷତି ହେବ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରଶାସନ ରହିଛି। ଏହା ପରେ ପରେ ଯେଉଁ ବିକଟାଳ ରୂପ ଇସ୍ରାଏଲ ଦେଖାଇଥିଲା, ତାହା କେବଳ ଇରାନ ନୁହଁ, ସାରା ବିଶ୍ୱକୁ ଚମକେଇ ଦେଇଛି। ଗାଜା ଷ୍ଟ୍ରିପ୍ରେ ପ୍ରାୟ ଏକ ଡର୍ଜନରୁ ଅଧିକ ଲଢ଼ାକ ବିମାନ ଉଡ଼ିଥିଲା ଏବଂ ଭାରି ଜୋରରେ ବମ୍ ବର୍ଷା କରିଥିଲା। ଆତଙ୍କବାଦୀମାନଙ୍କୁ ଏକଦମ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲଗାତାର ଏଠାରେ ଏମିତି ବୋମ୍ ଜାରି ହୋଇଥିଲା ଯେ ଏ ସମଗ୍ର ଅଞ୍ଚଳ ଭୟରେ ଥରହର ହୋଇ କାମ୍ପୁଥିଲା। ରାତିରେ ଏଇ ଯେଉଁ ପ୍ରହାର ଗାଜା ଷ୍ଟ୍ରିପ୍ ଉପରେ ହୋଇଛି, ଏହା ପାଇଁ ଆମେରିକା ମଧ୍ୟ ବିଚଳିତ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା, ଇସ୍ରାଏଲ ଏବେ ଆଉ ଶାନ୍ତ ପଡ଼ିବ ନାହିଁ। ଆଗରୁ ଛୋଟମୋଟ ଲଢ଼େଇ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇଥିଲା, କିନ୍ତୁ ଏବେ ଏହା ବଢ଼ିଯାଇ ଏକ ବିରାଟ ଯୁଦ୍ଧକୁ ନିମନ୍ତ୍ରଣ କରିଚାଲିଛି। ସେପଟେ ରାଇସିନା ଡାଇଲଗ୍ରେ ବିଦେଶ ମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି, ଚକିତ ହୋଇଯାଇଛି ବିଶ୍ୱ। କ୍ୱାଡ ଦେଶକୁ କେବଳ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଚୀନ ଭାବୁଥିବା ବେଳେ ବିଦେଶ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି କି କ୍ୱାଡର ଏପରି କୌଣସି ଉଦ୍ଦେଶ୍ୟ ନାହିଁ କି ଅନ୍ୟ କୌଣସି ବାହାର ଦେଶକୁ ହଇରାଣ କିମ୍ବା ହରକତ କରିବ। ସର୍ଭିଲାନ୍ସ ସିଷ୍ଟମ, ସମୁଦ୍ରର ସୁରକ୍ଷା ଏବଂ ସେମିକଣ୍ଡକ୍ଟରର ବର୍ଦ୍ଧିତ ବିକାଶକୁ ନେଇ କ୍ୱାଡରେ ଆଲୋଚନା ହୋଇଥାଏ। ଏଥିରେ ଯଦି କୌଣସି ଦେଶ ଭାବୁଛି କି କ୍ୱାଡ ତାରି ପାଇଁ ହିଁ ତିଆରି ହୋଇଛି, ଏକଥା ଭାବିବା ଭୁଲ। ଆହୁରି ମଧ୍ୟ ବିଦେଶ ମନ୍ତ୍ରୀଙ୍କର ବୟାନ ଅନୁଯାୟୀ ଭାରତର ନିଜସ୍ୱ ଭେଟୋ ରହିଛି କି ଭାରତ କେଉଁ ଦେଶ ସହ ସମ୍ପର୍କ ରଖିବ, କାହା ସହ କଥା ହେବ, କାହା ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବ ଏବଂ କେଉଁ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ ପାଦ ଦେବ। ଏଥିପାଇଁ ନା ତ ଚୀନ ନା ତ ପାକିସ୍ତାନର କୌଣସି ବୟାନ କିମ୍ବା ପରାମର୍ଶ ଭାରତ ଆବଶ୍ୟକ କରେ ନାହିଁ। ଏବେ ତ ଭାରତ ମାଲାକା ଷ୍ଟ୍ରେଟ୍ରୁ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ଏକ ବିଦେଶ ନୀତି ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଛି। କେବଳ ଭାରତ ମହାସାଗର ବା ଇଣ୍ଡୋ ପାସିଫିକ୍ ଓସିନ୍, ପ୍ରଶାନ୍ତ ମହାସାଗରରେ ଭାରତର କାର୍ଯ୍ୟାନୁଷ୍ଠାନ ସୀମିତ ରହିବ ନାହିଁ। ମାଲାକା ଷ୍ଟ୍ରେଟ୍ରୁ ନେଇ ସିଧାସଳଖ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ଭାରତର ଏକ ନୀତି ଏବଂ ବିଦେଶ ନୀତିକୁ ଭାରତ ସ୍ପଷ୍ଟ କରିବାକୁ ଯାଉଛି। ଏହି ହିସାବରେ ଅନୁମାନ କରାଯାଉଛି, ଭାରତର ଲକ୍ଷ୍ୟ ଏବେ ଦକ୍ଷିଣ ଚୀନ ସାଗର ଉପରେ। ଏମିତି ବି ମାଲାକା ଷ୍ଟ୍ରେଟ୍ରେ ଜାପାନ ଏବଂ ଭାରତ ମିଳିତ କାର୍ଯ୍ୟାନୁଷ୍ଠାନରେ ଯେତେବେଳେ ନିଜର ବେସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର କ୍ଷମତାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏବେ ଏମାନଙ୍କର ମିଳିତ ସହଯୋଗରେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଭାରତ ଏକରକମ ନିଜର ବିଦେଶ ନୀତିକୁ ଥୋପିବାର ପ୍ରୟାସ କରିଛି। ଫଳରେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।